ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରବ୍ୟାସା। ଦର୍ଶକ ବନ୍ଧୁ, ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଥମିପାରେ ବୋଲି ଚର୍ଚ୍ଚା ମଧ୍ୟରେ ତେହେରାନ ପୁଣି ଥରେ ଧମକ ଦେଇଛି। ଦୁଇ ଦେଶ ମଧ୍ୟରେ ହରମୁଜ ପ୍ରଣାଳୀକୁ ନେଇ ବିବାଦ ଘନୀଭୂତ ହେଉଛି। ଇରାନର ସୁପ୍ରିମ ଲିଡର ମୁସ୍ତଫା ଖାମେନିଙ୍କର ଜଣେ ସାମରିକ ପରାମର୍ଶଦାତା ଆମେରିକାକୁ ଚେତାବନୀ ଦେଇଛନ୍ତି, ଯଦି ଆମେରିକା ଆକ୍ରମଣ କରେ ତେବେ ତାର ସୈନିକଙ୍କୁ ବନ୍ଦୀ କରାଯିବ। ହରମୁଜରେ ନାକାବନ୍ଦୀ ଲାଗି ମୁତୟନ ଆମେରିକୀୟ ଜାହାଜକୁ ବି ଧ୍ୱଂସ କରାଯିବ ବୋଲି ସେ ଧମକ ଦେଇଛନ୍ତି। ମୌଳବାଦୀ ମୋହସେନ ରେଜାଇ ଆହୁରି କହିଛନ୍ତି କି ଯଦି ୱାଶିଂଟନ ସ୍ଥଳଭାଗରେ ଆକ୍ରମଣ କରେ ତେବେ ଏହା ବହୁତ ବଢ଼ିଆ ହେବ, କାରଣ ଆମେ ହଜାର ହଜାର ସୈନିକଙ୍କୁ ବନ୍ଧକ କରିବୁ ଏବଂ ତାପରେ ପ୍ରତ୍ୟେକ ବନ୍ଧକ ପାଇଁ ଆମେ $1 ବିଲିୟନ ପାଇବୁ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଆଲୋଚନାରେ କିଛି ଅଗ୍ରଗତି ହୋଇଛି, ହେଲେ ପରମାଣୁ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ମତଭେଦ ଦୂର ହୋଇପାରୁନି। ରଏଟର୍ସର ରିପୋର୍ଟ ଅନୁସାରେ ଜଣେ ବରିଷ୍ଠ ଇରାନ ଅଧିକାରୀ ସ୍ପଷ୍ଟ କରିଛନ୍ତି କି ପରମାଣୁ କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ପ୍ରସଙ୍ଗରେ କୌଣସି ବି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଏହାରି ମଧ୍ୟରେ ପାକିସ୍ତାନ ବି ଦାବି କରିଛି କି ଆମେରିକା ଏବଂ ଇରାନ ମଧ୍ୟରେ ଖୁବ୍ ଶୀଘ୍ର ଆଲୋଚନା ହୋଇପାରେ, କିନ୍ତୁ ଏଥିପାଇଁ ଲେବାନନରେ ଶାନ୍ତି ଫେରିବା ଜରୁରୀ। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ ଉଭୟ ଦେଶ ଆଲୋଚନା ପାଇଁ ପ୍ରସ୍ତୁତ ରହିଛନ୍ତି, ତଥାପି ଆଲୋଚନାର ତାରିଖ ଏବଂ ସ୍ଥାନ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଲକ୍ଷ ଲକ୍ଷ ଲୋକଙ୍କୁ ଦୁର୍ଭିକ୍ଷ ମଧ୍ୟକୁ ଠେଲି ଦେଇପାରେ। ଏହାର ଆର୍ଥିକ ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେବ ବୋଲି ବିଶ୍ୱ ବ୍ୟାଙ୍କର ପ୍ରମୁଖ ଅର୍ଥନୀତିଜ୍ଞ ଏଏଫ୍ପିକୁ କହିଛନ୍ତି। ମଧ୍ୟପ୍ରାଚ୍ୟ ସଙ୍କଟ ଏବଂ ହରମୁଜ ପ୍ରଣାଳୀକୁ ନେଇ ଆମେରିକା ଏବଂ ଇରାନ ମଧ୍ୟ ବଢୁଥିବା ଉତ୍ତେଜନାକୁ ଉଲ୍ଲେଖ କରି ସେ ଏହି ଚେତାବନୀ ଦେଇଛନ୍ତି। ଏବେ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।